ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରିବାକୁ ଚାହୁଁଛୁ। ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛୁ ଏବଂ ରାଜ୍ୟ ସରକାରଙ୍କ ପାଖରେ ଦୃଢ଼ ଦାବି ଏବଂ ନିବେଦନ ରଖିବାକୁ ଚାହୁଁଛୁ। ଦୀର୍ଘଦିନର ଦାବି ଏବଂ ଲଢ଼େଇ ଫଳରେ ବାରମ୍ବାର ବିଧାନସଭାରେ ଆମେ SC, ST, OBC ମାନଙ୍କୁ ଇଞ୍ଜିନିୟରିଂ ଆଉ ମେଡ଼ିକାଲରେ ଶିକ୍ଷାରେ ତାଙ୍କୁ ଅଧିକାର ଦେବା ପାଇଁ, ସଂରକ୍ଷଣ ଦେବା ପାଇଁ ଦାବି କରି ଆସୁଥିଲୁ। ଗତକାଲି ରାଜ୍ୟ ସରକାର ବିଭିନ୍ନ କୋଣ ଅନୁକୋଣ ରାଜ୍ୟର ବିଭିନ୍ନ ବର୍ଗଙ୍କର ଦାବି ଏବଂ ବିଶେଷ କରି ଆମମାନଙ୍କର ଦୃଢ଼ ଦାବି ଫଳରେ ସରକାର SC, ST ମାନଙ୍କୁ, ତାଙ୍କର SC, ST ପିଲାମାନଙ୍କୁ ତାଙ୍କର 38.75% ଦେବାକୁ ନିଷ୍ପତ୍ତି କରିଛନ୍ତି। OBCକୁ 11.5%, 25% ଦେବାକୁ ନିଷ୍ପତ୍ତି କରିଛନ୍ତି। ମୁଁ ଆପଣମାନଙ୍କୁ କହି ରଖେ ଯେ ଆମର ଦାବି ହେଉଛି, ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, କେନ୍ଦ୍ରରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଅଛି, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଅଛି, ଏକ ସୁବର୍ଣ୍ଣ ସୁଯୋଗ। ତେଣୁ OBC ମାନଙ୍କର ସଂଖ୍ୟା ଯେତିକି, ତାଙ୍କୁ ସେତିକି ପରିମାଣରେ ରିଜର୍ଭେସନ୍ ଦେବା ପାଇଁ ଆମେ ଦାବି ରଖିଛୁ। ଏକଥା କହିବାର କାରଣ ହେଉଛି ଯେ ତାମିଲନାଡ଼ୁ ଭଳି, ତାମିଲନାଡ଼ୁ ରାଜ୍ୟରେ ଯେତେବେଳେ 69% ସଂରକ୍ଷଣ ଅଛି, ତେଣୁକରି କର୍ଣ୍ଣାଟକରେ ମଧ୍ୟ ସଂରକ୍ଷଣ ବଢ଼ିଛି। ତେଣୁ ସେଇ ଢାଞ୍ଚାରେ ଓଡ଼ିଶାରେ ଯେହେତୁ OBC ମାନଙ୍କର ସଂଖ୍ୟା 54% ଏବଂ SC, STଙ୍କର ସଂଖ୍ୟା ମିଶାଇଲେ 22.5% ହେଉଛି ଆମର ST, schedule tribe ଏବଂ ସିଡ୍ୟୁଲ୍ କାଷ୍ଟ ହେଉଛି 16.25, ଏମିତି 38.75% ହେଉଛନ୍ତି SC, ST। ତେଣୁକରି OBC ଯେହେତୁ ଅଛନ୍ତି 54%, ତାଙ୍କୁ ତାଙ୍କର ସଂଖ୍ୟା ଅନୁସାରେ ଦେବା ପାଇଁ ଦାବି କରୁଛୁ। ତା'ର କାରଣ ହେଉଛି, ସଂଖ୍ୟା ଯାହାର ଯେତେ, ଭାଗ ତାହାର ସେତେ ସ୍ଲୋଗାନ ଆମେ ଦେଇଥିଲୁ। ତାପରେ EWS ମାନଙ୍କୁ, ଇକୋନୋମିକ୍ ୱିକର ସେକ୍ସନ୍ ମାନଙ୍କୁ ମଧ୍ୟ 10% ଦିଆଯାଉଛି। ତେଣୁକରି ସବୁଠାରୁ କ୍ଷତିଗ୍ରସ୍ତ ହେଉଛନ୍ତି OBC ବା SEBC। ସିଏ କେମିତି ନ୍ୟାୟ ପାଇବେ, ସେଇଥିପାଇଁ ଆମେ ଦୃଢ଼ ଦାବି ରଖିବାକୁ ଚାହୁଁଛୁ। ସରକାର ଏ ଦାବି ପୂରଣ କରିବା ସକ୍ଷମ ଏଇଥିପାଇଁ, ଯେହେତୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଅଛି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଅଛି, ସେ ତାମିଲନାଡ଼ୁ ଢାଞ୍ଚାରେ ଏବଂ ଅନ୍ୟାନ୍ୟ ଜାଗାରେ ଯେଉଁଠି ଅଧିକା ହେଇଛି ରିଜର୍ଭେସନ୍, ସେଇ ଢାଞ୍ଚାରେ ଏଠି
ପ୍ରକଳ୍ପ କଥା ଉଠିଥିଲା, ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି ଡବଲ ଇଞ୍ଜିନ ସରକାର।
ଡବଲ ଇଞ୍ଜିନ୍ ସରକାର, ଆକ୍ଚୁଆଲି ଆପଣଙ୍କୁ ମୁଁ କହି ରଖେ, ମୁଁ ଇଞ୍ଜିନ୍ ଶବ୍ଦଟାକୁ ବିରୋଧ କରେ, କାରଣ ଇଞ୍ଜିନ୍ର ଇମୋସନ୍ ନଥାଏ, କେବଳ ମଣିଷର ଇମୋସନ୍ ଥାଏ। ପ୍ରଥମେ ଇଞ୍ଜିନ୍ କହିକି ଏମାନେ ଇମୋସନ୍ ବା ଭାବପ୍ରବଣତାକୁ କୁଠାରଘାତ କରୁଛନ୍ତି। ଯଦି ବି ସେମାନେ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ଆପଣ ଦେଖିବେ, ଆପଣ ହିସାବ କରି ଆପଣଙ୍କୁ ଆମେ ଦେଖେଇଛୁ ବିଧାନସଭା ତର୍କ ଭିତରେ ଯେ କେନ୍ଦ୍ରୀୟ ଅନୁଦାନ କମିବାରେ ଲାଗିଛି। ଏବଂ ଆଜି ଆପଣମାନଙ୍କର ଖବରକାଗଜ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ନ୍ୟୁଜ୍ ଆସିଛି, ସେମାନେ ଏ ବର୍ଷ ଓଡ଼ିଶାରେ ଯେଉଁ ରାଜସ୍ୱ ସଂଗ୍ରହ କରିବା କଥା ମାତ୍ର 83% କଲେ, 17% ମଧ୍ୟ ସଂଗ୍ରହ କରିପାରିଲେନି। ଅର୍ଥାତ୍ ରାଜ୍ୟ ସରକାର ବର୍ତ୍ତମାନ ରାଜସ୍ୱ ସଂଗ୍ରହ କରିବାରେ ମଧ୍ୟ ସକ୍ଷମ ନୁହନ୍ତି। ଡବଲ ଇଞ୍ଜିନ୍ ସରକାର ଆସିଲେ ଯଦି ପ୍ରପର ମ୍ୟାନେଜମେଣ୍ଟ କରିବେ, ତାହେଲେ ରାଜସ୍ୱ 100ରୁ 100% କଲେକ୍ସନ୍ କରିପାରିବା କଥା, ଯଦି ତାଙ୍କର ମେକାନିଜିମ୍ ଅଛି, ଡବଲ ଇଞ୍ଜିନ୍ ସରକାର ଅଛି, କେନ୍ଦ୍ରରେ ପାରିବାର ସରକାର ଅଛି, ଓଡ଼ିଶାରେ ତାକୁ ଭଳି ପାରିବାର ସରକାର ଅଛି। ଆପଣ ଦେଖିବେ, 100% ରାଜସ୍ୱ ସଂଗ୍ରହ କରିନପାରି ମାତ୍ର 83% ରାଜସ୍ୱ ସଂଗ୍ରହ କରିଛନ୍ତି ଏଇ ମାର୍ଚ୍ଚ 31 ତାରିଖ ଭିତରେ, ଗୋଟେ ଆର୍ଥିକ ବର୍ଷ ଭିତରେ। ତେଣୁ ତାଙ୍କ ପାଖରେ ବର୍ତ୍ତମାନ ପଇସାର ଅଭାବ ଅଛି, କେନ୍ଦ୍ରୀୟ ଅନୁଦାନ କମିବାରେ ଲାଗିଛି। ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ରୀୟ ଅନୁଦାନ ବଢ଼ିବାର ଥିଲା, କିନ୍ତୁ କମିବାରେ ଲାଗିଛି। ସେତିକିବେଳେ ମେଟ୍ରୋ ପ୍ରୋଜେକ୍ଟରେ ଖର୍ଚ୍ଚ କରିପାରିବେ ନାହିଁ ବୋଲି, ଯେହେତୁ ତାଙ୍କ ପାଖରେ ପଇସା ନାହିଁ, ସେଇଥିପାଇଁ ଫନ୍ଦି ଫିକର କରି କହୁଛନ୍ତି ମେଟ୍ରୋ ତାର କ୍ରାଇଟେରିଆ ଫୁଲଫିଲ୍ କରିପାରୁନି, ମେଟ୍ରୋ ପ୍ରକଳ୍ପ କରିବା ପାଇଁ ଭୁବନେଶ୍ୱର, କଟକ ସକ୍ଷମ ନୁହନ୍ତି, ଏଠି ସେଇ କଥା ହେବା ଉଚିତ ନୁହେଁ, ଏଇଭଳି ଭାବରେ କହିକି ତାକୁ ଟାଳିଛନ୍ତି, ଯେଉଁଟାକି ଓଡ଼ିଆ ଅସ୍ମିତାର ଗୋଟେ ପରିପନ୍ଥୀ। କାହିଁକିନା ଭୁବନେଶ୍ୱର, କଟକ ଦୈତ୍ୟ ନଗରୀ, ମେଟ୍ରୋ ପ୍ରକଳ୍ପ ନହେଲେ ରାସ୍ତାଘାଟ ଜାମ୍ ହେଇ ଟ୍ରାଫିକ୍ ଏତେ ଜାମ୍ ହେଉଛି, ଆପଣ ଯଦି ଗୋଟେ ଜାଗାରୁ ଗୋଟେ ଜାଗାକୁ ଯିବେ, ତାହେଲେ ରାସ୍ତାରେ ସବୁତକ ସମୟ ସରୁଛି। ଏ ଅପରିଣାମୀ ଦର୍ଶୀ ସରକାର ଇଏ ବର୍ତ୍ତମାନ ସତ୍ୟ ବୁଝିବାକୁ ନାରାଜ, କାରଣ ପାଖରେ ନାହିଁ ଧନ, ପୁଅ ବାହା କରିବାକୁ ମନ।
ଅନିଶ୍ଚିତ ଚାଲିଯାଇଛି ମେଟ୍ରୋ ପ୍ରକଳ୍ପ।
ଆଜ୍ଞା।
ଅନିଶ୍ଚିତତା।
ନାଇଁ, ଆପଣ ତ ସରକାରକୁ 2 ବର୍ଷ ପୁରିବାକୁ ଗଲା ନା। ଆପଣ ମୋତେ ଗୋଟେ କଥା କୁହନ୍ତୁ, 2 ବର୍ଷ ସରକାର ପୁରିବାକୁ ଗଲା ବେଳେ ସେ କେଉଁ କ୍ଷେତ୍ରରେ ଗୋଟେ ଆଖି ଦୃଷ୍ଟିଆ କାମ କରିଛନ୍ତି ଗାଁଠୁ ସହର ପର୍ଯ୍ୟନ୍ତ, ଆପଣ ଦେଖାନ୍ତୁ, ତାପରେ ଆମେ କଥାବାର୍ତ୍ତା ହେବା। ଏମାନଙ୍କର ସ୍ୱର, ଲୋକମାନେ ଆମକୁ ଦାୟିତ୍ୱ ଦେଇଛନ୍ତି ବିରୋଧୀ ଦଳରେ ବସିବାକୁ। ତାଙ୍କର ଯେତେ ସବୁ ସମସ୍ୟା ଅଛି, ଦାବି ଅଛି, ତାକୁ ଆମେ ଦୃଢ଼ ଭାବରେ ଉପସ୍ଥାପିତ କରିବା ଦାୟିତ୍ୱ ଆମର।
ଯେହେତୁ ନବୀନ ବାବୁଙ୍କ ସରକାର ସମୟରେ ସଏଲ୍ ଟେଷ୍ଟିଂ ସରିଥିଲା, ପ୍ରକଳ୍ପର ଅଗ୍ରଗତି ନେଇକି ମଧ୍ୟ ସମୀକ୍ଷା ହେଇଥିଲା।
ଏମାନଙ୍କୁ ମୁଁ ଆପଣଙ୍କୁ କହି ରଖେ, ମେଟ୍ରୋ ପ୍ରକଳ୍ପ କଥା ଛାଡ଼ନ୍ତୁ, ସଏଲ୍ ଟେଷ୍ଟିଂରେ କାମ ବି ସେ ଆରମ୍ଭ ହେଇଥିଲା, ତାକୁ ବନ୍ଦ କଲେ। SCB medical college AIIMS plus ହେବା କଥା, 4000 କୋଟି ଟଙ୍କା ଖର୍ଚ୍ଚ ହେଇକି, ସେ କାମ ସେଠି ଠପ୍ ହେଇକି ପଡ଼ିଛି। ଯେତେ ସବୁ ବଡ଼ ବଡ଼ ପ୍ରକଳ୍ପ ହାତକୁ ନିଆଯାଇଥିଲା, ସବୁ ବର୍ତ୍ତମାନ ଠପ୍ ହେଇକି ପଡ଼ିଛି। ଡବଲ ଇଞ୍ଜିନ୍ର ଗାଡ଼ି ଷ୍ଟାର୍ଟ ହେଉନି କି ଗାଡ଼ି ଆଗକୁ ବଢ଼ୁନି, ଇଞ୍ଜିନ୍ କାମ କରୁନି।
ମେଟ୍ରୋରେ ଇଞ୍ଜିନ୍ ଗଡ଼ିବନି?
ନାଇଁ, ବର୍ତ୍ତମାନ ତେଲ ସଙ୍କଟ ଦେଖାଯାଉନି, ଆଉ ଇଞ୍ଜିନ୍ ଚାଲିବନି।
ସାର୍, ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ କେମିତି ଦେଖୁଛନ୍ତି? ଦେଖିଥିବେ ମହାନଦୀ ବାଟରେ ଶୁଖିଲା।
ମୁଁ ଶୁଣନ୍ତୁ, ମୁଁ ହେଉଛି ମହାନଦୀ କୂଳର ଛୁଆ। ଆପଣମାନଙ୍କର ଏଠୁ ଯେଉଁ ପାଣି ଯାଉଛି, ମୋ ଗାଁ ଦେଇକି ଯାଉଛି। ମୁଁ ମହାନଦୀ କୂଳରେ ଜନ୍ମ ହେଇଛି, ବଢ଼ିଛି। ମୋର ଇମୋସନ୍ ଅଛି, ମୋ ମା ବୋଲି ଆମେ ଭାବୁ। ମୁଁ ତାଙ୍କୁ ଏବେ ପ୍ରସ୍ତାବ ଦେଇଛି 4 ଦିନ ତଳେ ଯେ ସେ ଯେଉଁ ଜନଶୁଣାଣି କରୁଛନ୍ତି, ଜନଶୁଣାଣି ମାନେ ଆମକୁ ଠକୁଛନ୍ତି। ଜନଶୁଣାଣି ହେଉଛି ତାଙ୍କୁ କାଗଜ ଆସୁଛି, ଲେଖିକି ପଠଉଛନ୍ତି, କନସିଡର କି ବିଚାର କର, ସେଇଟା କହୁଛନ୍ତି, ଶୁଣିଦେଲୁ। କିନ୍ତୁ ପ୍ରକୃତ ତଥ୍ୟ ସେୟା ନୁହଁ। ସେମାନେ ମହାନଦୀ ଅବବାହିକାରେ ଗୋଟେ ଜନଶୁଣାଣି କରନ୍ତୁ, ଆଉ କେତେବେଳେ ଦରକାର ପଡ଼ିଲେ ସେ ମହାନଦୀ ବାଲି ଉପରେ ଗୋଟେ କ୍ୟାବିନେଟ୍ ବୈଠକ କରନ୍ତୁ, ଟେଣ୍ଟ ଫେଣ୍ଟ ଆଣିକି। ସେ ଦେଖିବେ, ଆପଣ ଦେଖିବେ ମରୁଭୂମି ଭଳିଆ ଦେଖାଯାଉଛି ସବୁଠି, ଟୋପେ ପାଣି ନାହିଁ। ବର୍ତ୍ତମାନ ଟ୍ରିପୁଲ ଇଞ୍ଜିନ୍ ସରକାର ଚାଲିଛି। କେନ୍ଦ୍ରରେ ଅଛି ଭାରତୀୟ ଜନତା ପାର୍ଟି ସରକାର, ଛତିଶଗଡ଼ରେ ଅଛି ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଶାରେ ଅଛି ଭାରତୀୟ ଜନତା ପାର୍ଟି ସରକାର। ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ ଆସିଥିଲା ମହାନଦୀ ଇସ୍ୟୁକୁ ସମାଧାନ କରିବା ପାଇଁ। ଟ୍ରିବ୍ୟୁନାଲର କାର୍ଯ୍ୟକାଳ 13 ତାରିଖ ଦିନ ସରିବ। ଟ୍ରିବ୍ୟୁନାଲର କାର୍ଯ୍ୟକ୍ରମ ବଢ଼ିବ, କାର୍ଯ୍ୟକାଳ ବଢ଼ିବ ନା ରହିବ, ଏଇଟା କାହାକୁ ଜଣା ନାହିଁ। ଗୋଟେ ପଟେ କହୁଛନ୍ତି ଟ୍ରିବ୍ୟୁନାଲ କରିବା ଭୁଲ ଥିଲା। ଯଦି ଭୁଲ ଥିଲା, ତାହେଲେ ତୁମେ ଆପୋଷ ବୁଝାମଣା କରିବ। ଜାନୁଆରୀ 23 ତାରିଖ ଦିନ ଉଚ୍ଚସ୍ତରୀୟ କମିଟି ଯେଉଁ ଗଠନ କରାଯାଇଛି ମାନ୍ୟବର କେବିସିଙ୍କ ନେତୃତ୍ୱରେ, ଜାନୁଆରୀ 23 ତାରିଖ ଦିନ ବସିଥିଲା। ଜାନୁଆରୀ 29 ତାରିଖ ଦିନ ସେମାନେ ଛତିଶଗଡ଼ ଯିବାର ଥିଲା। ବର୍ତ୍ତମାନ ଆସିକି ଏପ୍ରିଲ ମାସ ହେଲା, ସେ ଗଲେନି, ଛତିଶଗଡ଼ ସାଥିରେ କଥା ହେଲେନି। ମୋର ଯଦି ଭିତିରି ଖବର ଅଛି, ଛତିଶଗଡ଼ ସରକାର ରିକ୍ୱେଷ୍ଟ କରିଥିଲେ, ସେ ୟାଙ୍କୁ ଟାଇମ୍ ଦେଉନାହାନ୍ତି। ଇଏ ବର୍ତ୍ତମାନ ଛତିଶଗଡ଼ ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଶା ଭାରତୀୟ ଜନତା ପାର୍ଟି ସରକାର ସମୟ ଦେଉନି। କେନ୍ଦ୍ର ସରକାର ଆମେ ପଚାରିବାକୁ ଚାହୁଁଛୁ, ତୁମେ ମହାନଦୀ ଉପରେ ତୁମର ମତ କ'ଣ ପରିଷ୍କାର କରନ୍ତୁ। କେନ୍ଦ୍ର ସରକାର ଚୁପ୍ ଅଛନ୍ତି। ତେଣୁ ଏଇଥିରେ ମହାନଦୀର ଭାଗ୍ୟ ବର୍ତ୍ତମାନ ଗଛପତ୍ରରେ ଝୁଲିକି ଅଛି। ଲୋକମାନଙ୍କୁ ଦେଲେ ଭଲ, କିଛି ଖରାପ ନୁହଁ, କିନ୍ତୁ କେଉଁ ପରିସ୍ଥିତିରେ ସେମାନେ ଦେବାକୁ କହିଲେ? ଯେହେତୁ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ତାଙ୍କ ସରକାର ଅଛି, ଏପଟେ ଧାନ ସଂଗ୍ରହ ହେଲା, ସବୁ ଗୋଡାଉନ୍ ମାନଙ୍କରେ ରହିଲା, ଚାଉଳ ହେଲା, ସବୁ ଗଚ୍ଛିତ ରହିଲା। ତାଙ୍କ ବଡ଼ ଭାଇ ତାଙ୍କ ଚାଉଳ ଉଠେଇଲେ। ଇଏ କହୁଛନ୍ତି ଆମେ ଡବଲ ଇଞ୍ଜିନ୍ ସରକାର, ତାହେଲେ କେନ୍ଦ୍ର ସରକାର ତାଙ୍କ ଚାଉଳ ଉଠେଇଲେ କି? ଯଦି ଚାଉଳ ଉଠେଇଲେ ଗୋଡାଉନ୍ ଖାଲି ହେଇଥାନ୍ତା। ଯେତେବେଳେ ଚାଷୀଙ୍କର ମାଡ଼ ପଡ଼ୁଛି, ଦେଇଥିବା କଥା ରଖିପାରୁନାହାନ୍ତି, ସିଏ ବର୍ତ୍ତମାନ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି, ଗୋଡାଉନ୍ ଖାଲି କରିବେ, ଲୋକମାନଙ୍କୁ ବାଣ୍ଟିବେ। ଭଲ ହେଇଛି, ଲୋକମାନେ ପାଇବା ଉଚିତ, ସେଥିରେ ଆମେ ମଧ୍ୟ ବିରୋଧ କରୁନୁ। କିନ୍ତୁ ତାଙ୍କ କେଉଁ ପରିପ୍ରେକ୍ଷୀରେ ଦେଲେ? ତାହେଲେ କେନ୍ଦ୍ର ସରକାରଙ୍କୁ କ'ଣ ସାହାଯ୍ୟ କରୁଛି? ତାପରେ ପ୍ରତିବର୍ଷ ଧାନ କିଣା ହେଉଛି। ଆମ ବେଳକୁ 15,000 କୋଟି ଟଙ୍କା ବାକି ଥିଲା କେନ୍ଦ୍ର ସରକାର ଦେବାକୁ ଓଡ଼ିଶାକୁ, ଆଜି ପର୍ଯ୍ୟନ୍ତ ଦେଲେ କି? ତାଙ୍କ ସରକାର 2 ବର୍ଷ ହେଲା, କେନ୍ଦ୍ର ସରକାର ଦେଲେ କି ନା ଚାଉଳ ଉଠେଇଲେ କି?
2 ବର୍ଷର ସରକାର 24 ବର୍ଷରେ ହେଲା ନାହିଁ ତାଙ୍କ।
ହଁ, ସେ ତ ଶିଶୁ ସରକାର କହୁଥିଲେ, ଏବେ କେତେ ବୟସ ବୟସ ମୁଁ ଜାଣିନି, ତାଙ୍କୁ ପଚାରିବାକୁ ପଡ଼ିବ। ଶୁଣନ୍ତୁ, ଆପଣ 2 ବର୍ଷର ହିସାବ ଯଦି ମୁଁ ଆପଣଙ୍କୁ ଏଠି ମୁଁ କାଗଜ ନେଇକି ଆସିନି, ହଠାତ୍ ଆସିଲି। 2 ବର୍ଷ ଭିତରେ ପୂର୍ବରୁ ଆସିଥିବା କେନ୍ଦ୍ରୀୟ ଅନୁଦାନ କମିଛି, ଏକଥା ଆପଣମାନଙ୍କ ସମସ୍ତ ଗଣମାଧ୍ୟମ ରିପୋର୍ଟ କରିଛନ୍ତି।
ସେ ସମୟରେ ସମ୍ପର୍କ ଭଲ ଥିଲା କି?
ଆପଣ ବୁଲେଇ ବେକେଇ ପଚାରୁଛନ୍ତି ଆମର ତାଙ୍କ ସହିତ ସମ୍ପର୍କ ଭଲ ଥିଲା କି ନାହିଁ ବୋଲି। ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ଗୋଟେ ରାଜ୍ୟ ସରକାର କେନ୍ଦ୍ର ସରକାର ସମ୍ପର୍କ ଥିବନି? ସରକାର ସରକାର ଭିତରେ ସମ୍ପର୍କ।
ଆଉ କାହିଁ ସେ କଥା ପଚାରୁଛନ୍ତି?
ଯେହେତୁ ଦୀର୍ଘ ଦିନ ଧରିକି ବିଜେଡି ଦାବି କରୁଥିଲା ଏଟା କୋଟା ବଢ଼େଇବା ପାଇଁ।
ଆମେ ଦୃଢ଼ ଦାବି କରିଛୁ, ଖାଲି ଆମେ କରିନୁ, ଓଡ଼ିଶାର SC ST ବର୍ଗ, OBC ବର୍ଗ ବହୁତ ଦାବି କରିଛନ୍ତି। ଦାବି ଫଳରେ ରାଜ୍ୟ ସରକାର ଆଜି କିଛିଟା ଦାବି ପୂରଣ କରିଛନ୍ତି ଏବଂ ଆଉ ଯାହା ରହିଗଲା ତାକୁ ପୂରଣ କରିବା ପାଇଁ ମଧ୍ୟ ଆଉ ଥରେ ଦାବି କରୁଛୁ।
50%ରୁ ଅଧିକ।
ତାଙ୍କର 9 ସିଡ୍ୟୁଲରେ ତାକୁ ଯଦି କେନ୍ଦ୍ର ସରକାର ଆଇନରେ ପରିବର୍ତ୍ତନ କରିବେ, ଯେମିତି ତାମିଲନାଡ଼ୁରେ 69% ପାଉଛନ୍ତି ରିଜର୍ଭେସନ୍, ସେମିତି ପାଇପାରିବେ। ତେଣୁ ବାରମ୍ବାର କର୍ଣ୍ଣାଟକରେ ମଧ୍ୟ ସେ କଥା ହେଇଛି। ମୁଁ ବାରମ୍ବାର ଆପଣମାନଙ୍କ ଆଗରେ କହୁଛି, ଯେହେତୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଅଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଅଛି, ସେ ଡବଲ ଇଞ୍ଜିନ୍ ସରକାର ବୋଲି କହୁଛନ୍ତି, ତେଣୁ ଡବଲ ଇଞ୍ଜିନ୍ ସରକାର ତାଙ୍କର କାମ କରିକି ଦେଖାନ୍ତୁ।
ସଂରକ୍ଷଣ ଆହୁରି ବଢ଼ିବାର ଆବଶ୍ୟକ ଅଛି।
ଭାଗ ଯାହାର ଯେତେ, ସଂଖ୍ୟା ଯାହାର ଯେତେ, ଭାଗ ତାହାର ସେତେ।
କେତେ ପରସେଣ୍ଟ ପର୍ଯ୍ୟନ୍ତ ସଂରକ୍ଷଣ ରହିବ ଆପଣ ଅନୁମାନ କରୁଛନ୍ତି? ଯଦି 10% EWS ଯିବ, ଆପଣଙ୍କର OBC ଯିବ, SC ST ଯୋଉ ବ୍ୟବସ୍ଥାରେ କେତେ
ସଂଖ୍ୟା ଯାହାର ଯେତେ, ଭାଗ ତାହାର ସେତେ। ରାଜ୍ୟ ସରକାର ଏ କଥାକୁ ଗ୍ରହଣ କରନ୍ତୁ, ଏହା ହେଲା ଆମ ଡିମାଣ୍ଡ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡମିସନ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।